କଂଗ୍ରେସରେ ପରିଝଡ଼, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ହଠାତ୍ ପରୀ ପ୍ରସଙ୍ଗରୁ ଏମିତି କ'ଣ ହେଲା, କଂଗ୍ରେସ ଓହରିଗଲା?
ଶୁଣନ୍ତୁ, ଓଡ଼ିଶା ବିଧାନସଭାର ଇତିହାସ ହେଉଛି ଯେଉଁଟାକି ଆମେ SIT ଦାବି କରିଥିଲୁ, କଂଗ୍ରେସ ଦଳ ଦାବି କରୁଥିଲା, ତାକୁ ରାଜ୍ୟ ସରକାର ମାନିଲେ,
ଆଜ୍ଞା, ଗ୍ରହଣ କଲେ,
ଗ୍ରହଣ କଲେ ଏବଂ ସେଇଟା ଜଣେ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତଦନ୍ତ ହେବ।
ତଦନ୍ତ ହେଲା।
SIT ଆରମ୍ଭ, SIT ଦେଇଥିଲେ ସରକାର, ଆପଣଙ୍କର ବଲାଙ୍ଗୀରର ବୋମା କେସ୍ ଦେଇଥିଲେ, ପାର୍ସଲ ବୋମା। ଇଏ ଯେଉଁ ବର୍ତ୍ତମାନ ଯେଉଁ ଅଫିସରଙ୍କୁ ଦିଆହେଇଛି ଶ୍ରୀଯୁକ୍ତ ବୋଥ୍ରା IPS, ସିଏ ଦାୟିତ୍ୱ ନେଇଥିଲେ ଏବଂ ତାକୁ ଠିକ୍ ଭାବରେ ଅନୁସନ୍ଧାନ କରିକି ବାହାର କରିଛନ୍ତି। SIT ଉପରେ ଯଦି ଆମେ ବିଶ୍ୱାସ ରଖିବାନି, ଗୋଟେ ହାଇକୋର୍ଟ ଉପରେ ଯଦି ଆମେ ବିଶ୍ୱାସ ରଖିବାନି, ତାହେଲେ CBI କ'ଣ କରିଛି? ମୁଁ ଆପଣଙ୍କ ଜରିଆରେ ମୁଁ ପଚାରିବାକୁ ଚାହେଁ, CBI ଇତିଶ୍ରୀ ଘଟଣା CBI ନେଇଥିଲା ଆମ ଜିଲ୍ଲାର, ଆଜି ପର୍ଯ୍ୟନ୍ତ ଠିକ୍ ଲୋକ ପାଖରେ ପହଞ୍ଚି ପାରିଲାନି, ସେ କେସ୍ କ୍ଲୋଜ୍ କରିଦେଲା। ଆପଣ ଚିଠି ଫଣ୍ଡ ଇସ୍ୟୁ ନେଇଛି, କେତେ ବର୍ଷ ହେଲା ଚିଠି ଫଣ୍ଡ ଇସ୍ୟୁ? ଚିଠି ଫଣ୍ଡ ଇସ୍ୟୁରେ ଯେଉଁଟାକି ବିଜୁ ଜନତା ଦଳର ମୁଖ୍ୟ ମୁଖ୍ୟ ଲୋକ ଥିଲେ, ତାଙ୍କୁ IPS ଅଛନ୍ତି, IAS ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି ତା ଭିତରେ। ଏବଂ ବିଜୁ ଜନତା ଦଳ ଯିଏ ଅଫିସ ସେକ୍ରେଟାରୀ ଥିଲା ତାଙ୍କ ପାଖରେ CBI ପହଞ୍ଚିଲେ, ଜେରା ଯାଉ ଯାଉ ତା ଅଧଘଣ୍ଟା ଭିତରେ ଛାଡ଼ିଦେଲେ CBI।
କିନ୍ତୁ SIT ତଦନ୍ତରେ ଆପଣ ଏହା କହିଲେ ଯେ SIT ତଦନ୍ତ ହେଉଛି ଗୋଟେ ଐତିହାସିକ ସଫଳତା କଂଗ୍ରେସ ପାଇଁ, କାରଣ ବିରୋଧୀ ଦଳ ଏମିତି ଦାବି ଯେତେବେଳେ କରିଛି କେତେବେଳେ ସରକାର ଗ୍ରହଣ କରିନାହାନ୍ତି, ଇଏ ଗୋଟେ ପ୍ରଥମ କେସ୍ ବୋଲି ଆପଣ କହିଲେ। ନରସିଂହ ମିଶ୍ର ମଧ୍ୟ ଆଜି ସେ କଥା କହୁଛନ୍ତି। କିନ୍ତୁ ମନ୍ତ୍ରୀଙ୍କ ବହିଷ୍କାର ଦାବି ଯାହାକୁ ନେଇକରି ଆପଣ ମଧ୍ୟ ଏକଦମ ଅଡ଼ି ବସିଥିଲେ, ଏକଦମ ଜିଦଖୋର ହେଇଥିଲେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି, ଇଏ ହେଉଛି କଂଗ୍ରେସର ଦାବି ଏବଂ SIT ତଦନ୍ତ ଦାବି। ହଠାତ୍ କିନ୍ତୁ ମନ୍ତ୍ରୀଙ୍କର ବହିଷ୍କାର ଦାବିରୁ ଆପଣ ଓହରିଗଲେ, ସେଇଥିପାଇଁ ପ୍ରଶ୍ନ ଉଠୁଛି।
ଶୁଣ, ଆପଣଙ୍କୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଶୁଣନ୍ତୁ, ରାଜ୍ୟରେ ଶିଶୁ ମୃତ୍ୟୁ ଅନେକ ଅଛି। 2000 ମସିହାଠୁ ମୁଁ ବିଧାୟକ ଅଛି, 8 ଜଣ ବିଧାୟକକୁ ଆମେ ବିଦାୟ କରିଛୁ। ଏ କେସ୍ଟା ହେଉଛି ହୋମ୍ ବିଭାଗର, ଘରୋଇ ବିଭାଗର। ଘରୋଇ ବିଭାଗ ଦାୟିତ୍ୱ କିଏ ଅଛି? ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି। ତା ବିରୁଦ୍ଧରେ ତ କିଛି କହୁନାହାନ୍ତି ବିଜେପି ବାଲା। ଆପଣ ଦେଖିବେ 97ରୁ ଗୋଟେ କେସ୍ ଯାଇଛି ଖପ୍ରାଖୋଲରେ 90।
କିନ୍ତୁ ଆପଣଙ୍କ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ସହଯୋଗୀ ସୁର ରାଉତରାୟ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଏମାନେ କହିଲେ ଯେ SIT ତଦନ୍ତ ଦାବିକୁ ନେଇକରି ଯେତେବେଳେ ପ୍ରଶ୍ନ ଉଠିଲା ବା ଯେତେବେଳେ ମନ୍ତ୍ରୀଙ୍କ ବହିଷ୍କାର ଦାବିରୁ ଏହି ପ୍ରସଙ୍ଗରୁ କାହିଁକି ଆପଣମାନେ ଓହରିଗଲେ, ସେ ବାବଦରେ ସେମାନେ କହିଲେ ଯେ ଆମର ଏଥିରେ ସହମତି ନଥିଲା।
ଶୁଣନ୍ତୁ, ନାଇଁ, ଏଇଟା ସେମାନେ ବହୁତ ସିନିୟର ଲୋକ।
ହଁ, ସେମାନେ କାହିଁକି କହିଲେ ଏ କଥା?
ଶୁଣନ୍ତୁ, ସେମାନେ ସିନିୟର ଲୋକ, ତାଙ୍କେ କ'ଣ କହିଲେ ତା ଭିତରେ ମୁଁ ପୁରିବାକୁ ଚାହେଁନି।
ନାଇଁ, SIT ଇନକ୍ୱାରିକୁ ନେଇକରି ଆପଣ ନାଇଁ, ଶ୍ରୀଯୁକ୍ତ Taraprasad ବାହିନୀ, ଆପଣ କହିବେ ନା, ଆପଣ କେମିତି କହିବେ ନାହିଁ?
SIT ଇନକ୍ୱାରିରେ, SIT ଇନକ୍ୱାରିରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କ'ଣ କହିଲେ?
ହଁ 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 ହୁଁ
ବିଜୟ ମହାପାତ୍ର କହିଲେ SIT ହେଉଛି ଗୋଟେ ଐତିହାସିକ ଘଟଣା, ଏନକ୍ୱାରି କରିବାଟା ଏଇଟା ସ୍ୱାଗତ ଯୋଗ୍ୟ କରୁଛି।
ନା, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି ଏପର୍ଯ୍ୟନ୍ତ ଯେ ସୁର ରାଉତରାୟ ଏବଂ ସନ୍ତୋଷ ସିଂ ସାଲୁଜା ଆଜି SIT ଇନକ୍ୱାରିକୁ ନେଇକରି ମୁଁ ଖୁସି ନୁହେଁ ବୋଲି ସୁର ରାଉତରାୟ ଆପଣଙ୍କ ବଡ଼ ଭାଇ ଏ କଥା ଆଜି ଏକଦମ ସିଧା ସିଧା କହିଲେ।
CBI ଉପରେ ନାଇଁ, ସୁର ଭାଇ ଆଜି ବି କହିଛନ୍ତି
ହଁ
ଗୋଟେ ଟିଭିରେ, ମୁଁ ଦେଖୁଥିଲି ଏବେ, ଯେଉଁଟାକି ଅର୍ଗସ୍ ଟିଭିରେ ତ ସେ ଉଲ୍ଟା କହିଛନ୍ତି।
ନାଇଁ, ଆମ ଟିଭିରେ ଯାହା କହୁଛନ୍ତି ମୁଁ ତାକୁ ହିଁ ଆଧାର କରି କହୁଛି। ଆମ ଟିଭିରେ ସେ କହିଛନ୍ତି।
ନାଇଁ, ଅର୍ଗସ୍ ଟିଭିରେ ସୁର ଭାଇ କହିଛନ୍ତି ତ ଆଜି ସନ୍ଧ୍ୟାରେ ସୁର ଭାଇ ବସିଥିଲେ ଅର୍ଗସ୍ ଟିଭିରେ 7ଟା ଅଧାରେ, 7:30ରେ ସୁର ଭାଇ କହିଛନ୍ତି ଯେ ଆଇନରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନି।
ନା, ମୁଁ ଆପଣଙ୍କୁ ଅର୍ଗସ୍ ଟିଭିର କଥା କହୁନି, ମୁଁ ଶ୍ରୀଯୁକ୍ତ ତାରାବାହିନୀପତି ଆମ ଟିଭିରେ ଯାହା କହିଛନ୍ତି ମୁଁ ତାକୁ ନେଇକରି ବିତର୍କ କରୁଛି।
କଥା ସେ କହିଛନ୍ତି।
ନା, ନା, ନା। ୟାଠୁ ଆହୁରି ସାଂଘାତିକ ଅଭିଯୋଗ ଓଟିଭିରେ କହିଛନ୍ତି ସେ ଯେ ଆମେ ମ୍ୟାନେଜ ହେଇଗଲୁ। ଯଦି ମ୍ୟାନେଜ ନ ହେଇଥାନ୍ତୁ, ସାମ୍ବାଦିକମାନେ ଯେତେବେଳେ ପଚାରିଲେ ଯେ କଂଗ୍ରେସ ମ୍ୟାନେଜ ହେଇଯାଉଛି।
ମୁଁ ଦେଖିନି।
ନା, ହଁ, ମୁଁ ଆପଣଙ୍କୁ ଶୁଣେଇବି ଯଦି ଚାହିଁବେ।
ନାଇଁ, ସୁର ଭାଇ ସିଏ ସିନିୟର ଲୋକ, ତାଙ୍କୁ କଣ କହିବେ, ମୁଁ ତାପରେ ପ୍ରତିକ୍ରିୟା ଦେବାକୁ ଚାହେଁ।
ସନ୍ତୋଷ ସିଂ ସାଲୁଜା, ଆପଣ ଏଇ ଯୋଉ କଂଗ୍ରେସର ଆଭିମୁଖ୍ୟରେ ହଠାତ୍ ଆଭିମୁଖ୍ୟ ପରିବର୍ତ୍ତନ ହେଲା, ଏଥିରେ ଆପଣ ଖୁସି? ଯୋଉ କଂଗ୍ରେସ ଯୋଉ ଷ୍ଟାଣ୍ଡ ନେଲା ଆଜି, ଆପଣ ତ ପ୍ରତିକ୍ରିୟା ଦଉଥିଲେ ଯେ ଆପଣ ମଧ୍ୟ ଖୁସି ନୁହନ୍ତି ବୋଲି।
ଦେଖନ୍ତୁ, ପହଲା ମୁଁ କହିଛି, ସିଏଲପି ଲିଡର ଯାହା ନିଷ୍ପତ୍ତି କରିଛନ୍ତି, ଆମେ ସେଇ ହିସାବରେ କାର୍ଯ୍ୟ କରିଛୁ ଏବଂ ଆମେ ଡିମାଣ୍ଡରୁ, ଆମର ଡିମାଣ୍ଡ ଯେତେବେଳେ ଫୁଲଫିଲ୍ ହେଲା, ଆମେ ଓହରି ଆସିଲୁ, ବିଧାନସଭାରେ ବସିଲୁ, ପାର୍ଟିସିପେଟ ବି କଲୁ। ଏବଂ ଯୋଉ ସମୟରେ ପଚରାଗଲା ବ୍ୟକ୍ତିଗତ ଆପଣ ଖୁସି କି ନାହିଁ, ମୁଁ କହିଲି ମୁଁ ବ୍ୟକ୍ତିଗତ ଖୁସି ନାହିଁ। କାହିଁକି ବିଜେପି ଏବେ ସେଇ ଇସ୍ୟୁକୁ ଚଲେଇଛି, ଏ ରିଜାଇନେସନ ଡିମାଣ୍ଡ କରୁଛି ବା ଆଜି ନୟାଗଡ଼କୁ ଗଲା। ସୋରୁ ଭାଇ କ'ଣ କହିଲେ, ସେ ତାଙ୍କର ବ୍ୟକ୍ତିଗତ ମତ ଦେଲେ। ମୁଁ ମୋର ଯଦି ବ୍ୟକ୍ତିଗତ ମତ ଆପଣ ପଚାରିଲେ ଆପଣ ଖୁସି କି ନାହିଁ, ୟେସ୍ ନୋ, ମୁଁ ନୋ କହିଲି। କିନ୍ତୁ ଏଠି ତ ସିଏଲପି ର ଯାହା ନିଷ୍ପତ୍ତି ଥିଲା, ସେଇ ହିସାବରେ ତ କାର୍ଯ୍ୟ ହେଇଛି ନା।
ନାଇଁ, ଆପଣଙ୍କ ଦଳରେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କ ଦଳ ଗୋଟେ ଆଭ୍ୟନ୍ତରୀଣ, ମାନେ କଂଗ୍ରେସ ସବୁବେଳେ ଗର୍ବ କରେ ଯେ ଆମ ଦଳରେ ଗଣତନ୍ତ୍ର ଅଛି, ସମସ୍ତଙ୍କୁ କହିବାର, ମତ ଦେବାର ଅଧିକାର ଅଛି। ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି, ଯେତେବେଳେ ସିଏଲପି ଲିଡରଙ୍କ ସହିତ ଆପଣମାନଙ୍କର ବୈଠକ ବସିଥିଲା, ସେତେବେଳେ ତ ଆପଣ ଷ୍ଟାଣ୍ଡ ନେଇଥିଲେ ଯେ ଆମର ଏସ୍ଆଇଟି ତଦନ୍ତ ଦାବି ହେଉଛି ପ୍ରମୁଖ ଦାବି, ଦ୍ୱିତୀୟ ଦାବି ହେଉଛି ଯେ ମନ୍ତ୍ରୀଙ୍କର ବହିଷ୍କାର ଦାବି। ହଠାତ୍ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଯିବାର କ'ଣ କାରଣ? ଏବଂ ଲୋକ ଏ ପ୍ରଶ୍ନ ମଧ୍ୟ ଉଠେଇବେ, କଂଗ୍ରେସ ଦଳ ମଧ୍ୟ ପ୍ରସଙ୍ଗ ଉଠାଉଛି, ସୁର ରାଉତରାୟ ମଧ୍ୟ ଏ ପ୍ରସଙ୍ଗ ଉଠାଉଛି ଯେ କଂଗ୍ରେସ ମ୍ୟାନେଜ ନ ହେଇଥିଲେ କ'ଣ ଆମେ ଓହରି ଯାଇଥାନ୍ତୁ? ଏକଥା ମୁଁ କହୁନି, ଏକଥା ଅନ୍ୟ କୌଣସି ଲୋକ କହୁନାହାନ୍ତି, ଏକଥା ଆପଣଙ୍କର ବିଧାୟକ କହୁଛନ୍ତି।
ଦୟାକରି ସେ ବିଧାୟକ ଯାହା କହିଛନ୍ତି ତାଙ୍କୁ ପଚାରି ଦିଅନ୍ତୁ। କିନ୍ତୁ କଥାଟା ରହିଲା, ସିଏଲପି ଯାହା କହିଥିଲା ସେ ବି ମାନିଥିଲେ ଏବଂ ସେ ମଧ୍ୟ ବିଧାନସଭାରେ ପାର୍ଟିସିପେଟ କରିଥିଲେ ଏବଂ କଂଗ୍ରେସ ଆଗେ ଡିମାଣ୍ଡରୁ ଓହରି ଯାଇଥିଲା ଏସ୍ଆଇଟି ଇନକ୍ୱାରି ତଦନ୍ତ ସରକାର ମାନିଲା ପରେ।
ନା, ତା ପୂର୍ବରୁ ଆପଣ ଜିଦ୍ ଧରୁଥିଲେ ନା ଯେ ମନ୍ତ୍ରୀଙ୍କର ବହିଷ୍କାର ଦାବି। ଆପଣ ହଠାତ୍ ଅଚାନକ କେମିତି ମତ ବଦଳି ଦଉଛନ୍ତି ରାତିରେ? ଆପଣ ଖରାବେଳେ ମଧ୍ୟ ଆଜି ପ୍ରତିକ୍ରିୟା ଦେଇକରି କହୁଥିଲେ ଯେ ସିଏଲପି ଲିଡରଙ୍କ ନିଷ୍ପତ୍ତିରେ ମୁଁ ଖୁସି ନୁହନ୍ତି।
ନାଇଁ,
ଆପଣ ଖୁସି ନୁହନ୍ତି।
ମୁଁ ଆପଣଙ୍କୁ କହିଲି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଥିଲି ଯେ ସାତୋଟି ଆଠଟି।
ଖୁସି ଅଛନ୍ତି ନୁହନ୍ତି ଗୋଟେ ଅଲଗା କଥା, ପାର୍ଟିର ମତ ଗୋଟେ ଅଲଗା କଥା।
ସାତୋଟି ଆଠଟି ମନ୍ତ୍ରୀ ବିଦା ହେଲେ 2000 ଟୁ 2007 ଭିତରେ, ଆମେ 9 ଭିତରେ ଆମେ ବିଦାୟ କରିଥିଲୁ। ଲୋକଙ୍କ ଧାରଣା କ'ଣ ଯେ ନବୀନ ବାବୁ ସ୍ୱାର୍ଥହୀନ ଲୋକ, ଆଉ ସିଏ ତାଙ୍କ ମନ୍ତ୍ରୀ ଭୁଲ କଲେ ବିଦାୟ କରନ୍ତି। ଯେହେତୁ ମନ୍ତ୍ରୀକି ବିଦାୟ କରିବାର କଥା ପଡ଼ିଛି, ଏଇଠି ପଡ଼ିଛି।
Side of corruption, side of corruption.
ସେଇଠି ଆମେ କହିଥିଲୁ ଯେ ଏସ୍ଆଇଟି ଯଦି ନିଯୁକ୍ତି ଦେବେ, ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ, ସିଏ ରହିଲେ। ଆମେ ଏକଥା କହିଛୁ, ଯଦି ମନ୍ତ୍ରୀ ରହିବେ, ସିଏ ଇନଫ୍ଲୁଏନ୍ସ କରନ୍ତୁ ବା ନ କରନ୍ତୁ, ସେଇଟା ସାଧାରଣ ଜନତା ଭାବିବେ ଯେ ଇନଫ୍ଲୁଏନ୍ସ କରିକିରି ପିଟିଗଲା।
କିନ୍ତୁ
ନମ୍ବର 1। ନମ୍ବର 2, ଏସ୍ଆଇଟି ଯେତେବେଳେ, ଏସ୍ଆଇଟି ନିରପେକ୍ଷ। ସିବିଆଇ 10 ବର୍ଷରେ 20ଟା କେସ୍ ନେଇଥିବ ଏ ଅଞ୍ଚଳରୁ, ଓଡ଼ିଶାରୁ, ଗୋଟେ ବି ସେ ଇନଭେଷ୍ଟିଗେସନ କରିନି।
ମୁଁ ସିବିଆଇ କଥା ତ ଆପଣ ପରବର୍ତ୍ତୀ ସମୟରେ ଆସିବେ।
ମୁଁ ଆପଣଙ୍କୁ କହୁଛି, ଆଜି ବିଜୟ ମହାପାତ୍ର, ଆଜି ଆଜି ବିଜୟ ମହାପାତ୍ର
ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନାଇଁ, ବିଜୟ ମହାପାତ୍ର ଛାଡ଼ି ଦିଅନ୍ତୁ ନା। ଆପଣଙ୍କ ଦଳରୁ ଯେତେବେଳେ ଭିନ୍ନ ମତ ଆସୁଛି, ସିଏଲପି ରେ ଯେତେବେଳେ ସିଏଲପି ଲିଡରଙ୍କ ମତକୁ ନେଇକରି, ନିଷ୍ପତ୍ତିକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, ତେଣୁ କଂଗ୍ରେସ ମ୍ୟାନେଜ ହେବାର ଅଭିଯୋଗ ବି ଆସୁଛି।
CLP ରେ ନିଷ୍ପତ୍ତି ନୋ, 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 କେହି, ମୁଁ କହିବାକୁ ଚାହେଁ, CLP ଯୋଉଦିନ ଏସ୍ଆଇଟି ବସିଲା, ଏସ୍ଆଇଟି ଡିକ୍ଲେୟାର ହେଲା, ଆମେ ସେଦିନ ଗୋଟେ ଗୋଟେ ଦିନ ତିନି ଥର ଲେଖେ ଆମର ସବୁ ବିଧାୟକ ମାନେ ଅପୋଜିସନ, ଆମର ନରସିଂହ ମିଶ୍ର ସହିତ ବସିଛୁ।
ନିଜେ ସୁର ରାଉତରାୟ କହୁଛନ୍ତି।
ନରସିଂହ ମିଶ୍ର ଆମ ନେତା, ତାଙ୍କ ସହିତ ଆମେ ବସିଛୁ ଏବଂ ସମସ୍ତଙ୍କର ନିଷ୍ପତ୍ତି କ୍ରମେ, ଯଦି ଆମ ଭିତରେ କିଛି କଥାବାର୍ତ୍ତା ହେଇଥାଇପାରେ, ମନା ନାହିଁ, ସମସ୍ତଙ୍କର ନିଷ୍ପତ୍ତି ପରେ ଆମେ ଓହରିଛୁ।
ସନ୍ତୋଷ ସିଂ ସାଲୁଜା, ସମସ୍ତଙ୍କ ନିଷ୍ପତ୍ତି ଯଦି ହେଇଥାନ୍ତା, ତାହେଲେ ଆପଣ କାହିଁକି ସନ୍ତୁଷ୍ଟ ହେଲେନି? ସୁର ରାଉତରାୟ କାହିଁକି ସନ୍ତୁଷ୍ଟ ହେଲେନି କୁହନ୍ତୁ ତ? ଏକଦମ ସିଧା କୁହନ୍ତୁ, ବୁଲେଇ ବଙ୍କେଇ କହିବେନି। ଆପଣ ତ ଏକଦମ ସ୍ପଷ୍ଟବାଦୀ, ଏକଦମ ସିଧା କହିବେ।
ସିଏ ସ୍ପଷ୍ଟବାଦୀ ନାହିଁ, ମୁଁ ଆଉ
ଆପଣ ବି ସ୍ପଷ୍ଟବାଦୀ, ମୁଁ ସେଇଥିପାଇଁ ତ କହୁଛି।
ୟେସ୍, ମୁଁ ବାରମ୍ବାର କହିଛି, ସେଠି ଯାହା ନିଷ୍ପତ୍ତି ନେଲେ ଆମର ସିଏଲପି ଲିଡର, ଆମେ ତାକୁ ମାନିଲୁ ଏବଂ ଯେଉଁଭଳି ଭାବରେ ଏବେ ବିଜେପି ଆଡଭାଣ୍ଟେଜରେ ପଳାଉଛି ବା ଆମେ ବିଶେଷ କରି ଏସ୍ଆଇଟିରେ ସନ୍ତୁଷ୍ଟ ହେଲୁ, ସେଥିପାଇଁ ଆପଣ ପଚାରିଥିଲେ ମୋର ବ୍ୟକ୍ତିଗତ ମତ ଏବଂ ବ୍ୟକ୍ତିଗତ ମତ ଆପଣ ମତ ଦେବାର ଅଧିକାର ଅଛି ବା ସମସ୍ତଙ୍କୁ ଅଛି।
ଆପଣ ସେଠି ମତ ଦେଇଥିଲେ?
କିନ୍ତୁ ପାର୍ଟିରେ ଯେଉଁ ସମୟରେ ବା ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ, ୟେସ୍, ଶୁଣନ୍ତୁ, ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ।
ଆପଣ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ଆପଣଙ୍କର ଆଜ୍ଞା ଆଜ୍ଞା।
ଯୋଉ ସମୟରେ ଜଜ୍ ମାନେ ବି ବସନ୍ତି, ଗୋଟେ ବେଞ୍ଚ ବସେ, 2-1 ବି ହୁଏ, 3-1 ବି ହୁଏ, 3-2 ବି ହୁଏ। ବାକି ମେଜରିଟି ଯୋଉଟା ଥିଲା ବା ଆମର ଯେ ଚେୟାରମ୍ୟାନ ଥିଲେ ବା ସିଏଲପି ଲିଡର ଥିଲେ, ଯାହା ନିର୍ଦ୍ଦେଶ ଦେଲେ ଆମେ କାର୍ଯ୍ୟ କଲୁ।
ନାଇଁ, ଆପଣଙ୍କର ମତ ଥିଲା ଯେ ମନ୍ତ୍ରୀଙ୍କ ବହିଷ୍କାର ଦାବିରୁ ଆମେ ଓହରିଯିବା। ଯେତେବେଳେ ନରସିଂହ ମିଶ୍ର ଆପଣଙ୍କୁ ପଚାରିଥିବେ ଯେ ଇଏ ହେଉଛି ମୋର ନିଷ୍ପତ୍ତି, ଇଏ ଆପଣମାନଙ୍କର ନିଷ୍ପତ୍ତି ନା ଆପଣ ମୁଣ୍ଡପାତି ସହିନେବେ ଯାହା ନିଷ୍ପତ୍ତି ଆସିବ?
ଦେଖନ୍ତୁ, ସେଟା ଶୁଣନ୍ତୁ, ସେଟା ଆମର ସିଏଲପି ଆଜ୍ଞା, ସେଟା ଶୁଣନ୍ତୁ, ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ସେଟା ସିଏଲପି ନେତାଙ୍କ ନିଷ୍ପତ୍ତି ଥିଲା। ସେ ସିଏଲପି ଭିତରେ କ'ଣ ହେଲା ସେଟା ଆମେ କାହାକୁ କହିବୁ ନାହିଁ।
ହଁ,
ବାକି ଆପଣ ବ୍ୟକ୍ତିଗତ ପଚାରିଥିଲେ, ଆମେ ଖୁସ ନାହୁଁ।
ସୁର ରାଉତରାୟ ତ ବି ସେଇ କଥା କହୁଛନ୍ତି। ମୁଁ ଶୁଣେଇ ଦେଉଛି ଆପଣଙ୍କୁ ବାଇଟ୍ଟି। ମୁଁ ଟିକେ ଅନୁରୋଧ କରୁଛି ମୋ ଟିମ୍କୁ, ସୁର ରାଉତରାୟ କ'ଣ କହିଛନ୍ତି ଶୁଣନ୍ତୁ, ତାପରେ ଆମେ ବିତର୍କକୁ ଆଗକୁ ବଢ଼ାଇବା। ବିଷ୍ଣୁ ସେଠୀ, ମୁଁ ଫେରୁଛି ଆପଣଙ୍କ ପାଖ ସାଙ୍ଗେ ସାଙ୍ଗେ।
ଆମେ ହାଉସ୍ ଭିତରେ ପଶି ଝାମେଲା କରୁଥିଲୁ, ହଟ୍ଟଗୋଳ କରୁଥିଲୁ, ବନ୍ଦ ହେଇଥିଲା ବିଧାନସଭା। ଯେତେବେଳେ ଏସ୍ଆଇଟି ବସିଗଲା, ନରସିଂହ ମିଶ୍ର ଓହରିଗଲେ ଏବଂ ତା ପୂର୍ବରୁ ନୋଟିସ୍ ଦେଇଥିଲେ ଆମ ସଭାପତିମାନଙ୍କ ପାଖକୁ, ମୋ ପାଖକୁ ବି ଆସିଥିଲା ଯେ ତମେ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଘେରାଉ କର। ଯେମିତି ନରସିଂହ ମିଶ୍ର ଇଆଡ଼େ ୱିଡ୍ର କରିଦେଲେ, ନରସିଂହ ମିଶ୍ର ଆଉ ନିରଞ୍ଜନ ପଟ୍ଟନାୟକ ସଭାପତି କଥାବାର୍ତ୍ତା ହେଇଗଲେ, ଫେର ଆମକୁ ଚିଠି ଦେଇଦେଲେ ଆଉ ଆନ୍ଦୋଳନ କରନି, ଆମ ଦାବି ଉପରେ, କଂଗ୍ରେସ ଦାବି ଉପରେ ଏସ୍ଆଇଟି ବସିଲା, ତେଣୁ ଆଉ କରନି। ଆମେ ଓହରିଗଲୁ। ନା ନା, ମୁଁ ଖୁସି ନୁହଁ। ଆଉ ମ୍ୟାନେଜ ନ ହେଇଥିଲେ ଆମେ ଓହରିଥାନ୍ତୁ, ମ୍ୟାନେଜ ହେଇଛି ବୋଲି ତ ଓହରିଲୁ।
କୋଉ ପରିସ୍ଥିତିରେ ମ୍ୟାନେଜ ହେଇଯାଏ ସନ୍ତୋଷ ସିଂ ସାଲୁଜା, ଏକଥା ତ 4.5 କୋଟି କଂଗ୍ରେସ ପ୍ରେମୀ ଜାଣିବାକୁ ଚାହୁଁଥିବେ। ଯୋଉ 16% ଲୋକ ଆପଣଙ୍କ ସହିତ ଅଛନ୍ତି ସେମାନଙ୍କୁ ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ ଯେ କୋଉ ପରିସ୍ଥିତିରେ କେମିତି ମ୍ୟାନେଜ ହେଉଛି କଂଗ୍ରେସ, ଏକଥା ଆମେ କହୁନୁ। आप इतना जो मुस्कुरा रहे हैं, क्या गम है जिसको छुपा रहे हैं?
ମୁଁ ଭାବୁଛି आप हमारे तो खुशी है, गम तो टाइम बताएगा। 4.5 କୋଟି ଟଙ୍କା, 4.5 କୋଟି ଲୋକ ଓଡ଼ିଶାରେ ଅଛନ୍ତି, କଂଗ୍ରେସରେ ନାହାନ୍ତି।
हाँ।
16% ବେଲେ ସେଇ ହିସାବରୁ ବହୁତ ସମୟରେ ଲୋକମାନେ ଭୋଟ ଇଆଡ଼େ ସିଆଡ଼େ ବି କରନ୍ତି, ଦେଇ ଜାଣନ୍ତି ନାହିଁ, ସେ ଭିତରକୁ ମୁଁ ଯିବି ନାହିଁ।
हम्म
ଯଦି ଆପଣ ତାରା ଭାଇ ଜାଗାରେ ବା ମୋର ଜାଗାରେ ସୁରୁ ଭାଇକୁ ଯଦି ଡାକି ଦେଇଥାନ୍ତେ, ସେ କ୍ଲିୟର କହିଥାନ୍ତେ।
हम्म
ମୁଁ ଗୋଟେ ସ୍ପଷ୍ଟବାଦୀ, ସ୍ପଷ୍ଟ କହିଛି କି ଯୋଉଟା ଆପଣ ପଚାରିଥିଲେ ଆପଣ ଖୁସି କି ନାହିଁ, ତାରା ଭାଇ ବି ବହୁତ ସମୟରେ କୁହନ୍ତି ଖୁସି କି ନାହିଁ, ଖୁସି କି ନାହିଁ, ସେ ବହୁତ କୁହନ୍ତି।
हम्म हम्म।
ମୁଁ ଖୁସି ନାହିଁ ବୋଲି ମୋର ବ୍ୟକ୍ତିଗତ ମତ ଦେଲି, ମୁଁ ଖୁସି ନାହିଁ, କିନ୍ତୁ ପାର୍ଟିର ଷ୍ଟାଣ୍ଡ ତ ଅଛି ନା, ସିଏଲପି ଲିଡର ଷ୍ଟାଣ୍ଡ ଯାହା ଥିଲା ଆମେ ମାନିଲୁ।
ଆଚ୍ଛା, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କ ଟିମ୍ ଆଜି ଯଦୁପୁର ଯାଇଛି, ଯୋଉ କଥା ତାରା ବାହିନୀପତି ମଧ୍ୟ କହୁଛନ୍ତି, ଆପଣ ଖାଲି ସିବିଆଇ ଇନକ୍ୱାରି ଧରିକିରି ଜିଦ୍ କରି ବସୁଛନ୍ତି। ସିବିଆଇ ଇନକ୍ୱାରିର ଦୁଇ ତିନିଟା ଉଦାହରଣ ମଧ୍ୟ ସେ ଦେଇଛନ୍ତି। ଆଗକୁ ଆହୁରି ପଢ଼ିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ସୁଯୋଗ ଟିକେ ଦେଇନି। ଆହୁରି ଉଦାହରଣ ବି ତାଙ୍କ ପାଖରେ ଅଛି ଏବଂ ଏସ୍ଆଇଟି ତଦନ୍ତରେ ପରୀଙ୍କୁ ନ୍ୟାୟ ମିଳିବ ବୋଲି ସେମାନଙ୍କର ବିଶ୍ୱାସ। ହୁଏତ ମତାନ୍ତର କିଛି ମନାନ୍ତର ରହିଛି, ଏକଥାକୁ ବୁଲେଇ ବଙ୍କେଇ ସ୍ୱୀକାର ନ କରୁଥିଲେ ମଧ୍ୟ ବା ସିଧାସଳଖ ସ୍ୱୀକାର କରୁନଥିଲେ ମଧ୍ୟ ବୁଲେଇ ବଙ୍କେଇକିରି ସ୍ୱୀକାର କରାଯାଉଛି କିଛି ମାତ୍ରାରେ।
କଂଗ୍ରେସ ଦଳ ସେଦିନ ଯେଉଁ ନିଷ୍ପତ୍ତି ନେଲା, ଆତ୍ମଘାତୀ ନିଷ୍ପତ୍ତି ଥିଲା। ଏବଂ ଆଜି ଆମେ ଦୁଇଟି ଦାବିରେ ଆନ୍ଦୋଳନ କରୁଥିଲୁ।
ହୁଁ
ପ୍ରଥମତଃ ହେଉଛି ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଦ୍ୱିତୀୟଟି ହେଉଛି ଯେ ସିବିଆଇ ଇନକ୍ୱାରି କରୁ। ଏବଂ ଆମେ ଏସ୍ଆଇଟି ଫେସ୍ଆଇଟି କଥାରେ ନଥିଲୁ। ଆପଣ ଦେଖନ୍ତୁ, ଇଏ ପାଳିରେ ଯେଉଁ ସରକାର ନବୀନ ପଟ୍ଟନାୟକର ବିଧାନସଭାରେ କଂଗ୍ରେସ ଦଳ ବିଜେଡ଼ିକୁ ସୁହାଇଲା ଭଳି ସବୁ ପ୍ରକାର ପଦକ୍ଷେପ ନେଇଛି ଏବଂ ଯେଉଁ ବିଷୟର ତର୍କ କରିବା କଥା ନୁହେଁ ହାଉସରେ, ସେ ବିଷୟ ଯେଉଁଟା ରାଜ୍ୟ ଅଧୀନସ୍ଥ ନୁହେଁ, କେନ୍ଦ୍ର ସରକାର, କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଏସବୁ କଥା, ରାଜନୀତି, ଏ
ମତ ଦେବେ।
ହୁଁ
ବିଷୟରେ ବାର ବାର କଂଗ୍ରେସ କହିବାର କାରଣ ଏଇଟା ବିଜେପି ବିରୁଦ୍ଧରେ ଯିବ ଏବଂ କଂଗ୍ରେସକୁ ସୁହାଉ ନ ସୁହାଉ ବିଜେଡ଼ିକୁ ସୁହାଇବ।
ଆଚ୍ଛା
ଏଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ଡିସିସନ।
ଆଚ୍ଛା।
ତେଣୁ ଆଜି ତା ଡିସିସନର ନଗ୍ନ ଉଦାହରଣ ହେଉଛି ମାନନୀୟ ବରିଷ୍ଠ ସଦସ୍ୟ ଶ୍ରୀ ସୁର ରାଉତରାୟଙ୍କର ବକ୍ତବ୍ୟ।
କିନ୍ତୁ ଏଇ ଫଣ୍ଡାମେଣ୍ଟାଲ ଡିସିସନ ତ ପ୍ରଥମରୁ ନିଆଯାଇ ନଥିଲା ବିଷ୍ଣୁ ସେଠୀ। ପ୍ରଥମରୁ ତ ସେମାନେ ସିବିଆଇ, ସରି, ଏସ୍ଆଇଟି ତଦନ୍ତ କରାଯାଉ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି, ଏଇ ଦୁଇଟି ତ ତାଙ୍କର ଡିସିସନ ଥିଲା। ହଠାତ୍ ଅଚାନକ ପରିବର୍ତ୍ତନ ହେଇଛି ଡିସିସନରେ, ଯେତେବେଳେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଗଲା ରାଜ୍ୟ ସରକାରଙ୍କ ତରଫରୁ।
ଇଏ କଥା ତାଙ୍କର ଏଇଟା ତ ସୁର ଭାଇ କହୁଛନ୍ତି ମ୍ୟାନେଜ ହେଇଛନ୍ତି, ମୁଁ କ'ଣ କହିବି? ମୋର କହିବାର ଆବଶ୍ୟକତା ନାହିଁ।
ଆଚ୍ଛା,
ଆଜି ଓଡ଼ିଶା ଲୋକେ ସର୍ବସାଧାରଣ ଜାଣିପାରିଲେ କଂଗ୍ରେସ ଦଳ ଏକ ମହାନ ଐତିହାସିକ ଦଳ, ଆଜି ତାର କେମିତି ଆତ୍ମଘାତୀ ହେଲା। ସେ ପରୀର ବାପ ମା ଆତ୍ମଘାତୀ କରିକି ତ ମଲେ ନାହିଁ।
ଖାଲି କଂଗ୍ରେସ ମ୍ୟାନେଜ ହୁଏ ନା ଆପଣ ବି ବିଭିନ୍ନ ପ୍ରସଙ୍ଗରେ ମ୍ୟାନେଜ ହୁଅନ୍ତି?
ଇଏ କୋଉ ପ୍ରସଙ୍ଗରେ କୁହନ୍ତୁ,
ନାଇଁ, ମୁଁ ପଚାରୁଛି ସେଇଥିପାଇଁ।
କୋଉ ପ୍ରସଙ୍ଗରେ ବିଜେପି ମ୍ୟାନେଜ?
ତାରା ବାହିନୀପତି କିଛି କହିବାକୁ ଚାହୁଁଛନ୍ତି?
କୌଣସି ବିଷୟରେ ନୁହେଁ।
ଆପଣଙ୍କ ପାଖରେ କ'ଣ ଉଦାହରଣ ଅଛି ଆପଣ କହୁଥିବେ?
ରାଷ୍ଟ୍ରୀୟତା ତାରା ବାହିନୀ କ'ଣ କହିବେ? ତାରା ବାହିନୀ ତ ଏସ୍ଆଇଟି କ'ଣ ଜାଣିନଥିଲେ।
ହଁ, ତୁ ବେଶୀ
ସିଏ ଯେତେବେଳେ ଦାବି କରୁଥିଲେ ହାଉସରେ, ସେତେବେଳେ ତାରା ବାହିନୀପତି ଏସ୍ଆଇଟିର ଅର୍ଥ କ'ଣ ଜାଣିନଥିଲେ।
ଏସ୍ଆଇଟି ବିଷ୍ଣୁ ଭାଇ, ଆରେ ଏସ୍ଆଇଟି ଫେସ୍ଆଇଟି କଥା ମୁଁ ଜାଣିଛି, ଭଲ ଭାବେ ଜାଣିଛି। ମୁଁ ଆଉ ଚାରି ଚାରି ଥର ଏମଏଲଏ ହେଲିଣି, ମୁଁ ଜାଣିନି କ'ଣ
ହଁ,
ହଁ, କୁହନ୍ତୁ। ହଁ,
କଥା ହଉଛି। ଆଜି ବିଜୟ ମହାପାତ୍ର ଯୋଉ ପାର୍ଟିର ଜ୍ଞାନୀ ମାନି, ଯୋଉ ପାର୍ଟିର ବିଜେପି ପାର୍ଟିର ଜ୍ଞାନୀ ମାନି ଲୋକ ବୋଲି କୁହନ୍ତି, ଆଜି ବିଜୟ ଭାଇ ବି କହିଲା ଏସ୍ଆଇଟି ଏନକ୍ୱାରି ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଛି।
ଆରେ ତମେ ଲବିର ପଚାରିଲ ଆଉ କ'ଣ ଅଛି?
ନାଇଁ, ମନ୍ତ୍ରୀଙ୍କ ବହିଷ୍କାର ନହେଲେ ଚଳିବ, କିଛି ଅସୁବିଧା ନାହିଁ।
ନାଇଁ, ମନ୍ତ୍ରୀଙ୍କ ବହିଷ୍କାର କଥା ପଡ଼ିନି ଏଇଠି।
ଜାତୀୟ ଶିଶୁ ସୁରକ୍ଷା କମିଶନ କ'ଣ କହିଲେ?
ଏସ୍ଆଇଟି ହେଲେ ଅଟୋମେଟିକ ମନ୍ତ୍ରୀ ବହିଷ୍କାର ହେବେ, ଏକଥା ମୁଁ
ନାଇଁ, ଆପଣ ତ ଜିଦ୍ ବି କରୁଥିଲେ।
ଜାତୀୟ ଶିଶୁ ସୁରକ୍ଷା କମିଶନ କ'ଣ କହିଲେ?
ବିଜେପିର ଅନେକ କଥା ଆଲୋଚନା ଥିଲା ସେ ଗୃହରେ।
ତାରା ଭାଇ ଓ ତାକୁ କୁହ।
ବିଜେପିର ଯେହେତୁ ଚାଷୀ ଯୋଉମାନେ, ମୁଁ କହିଛି ବିଧାନସଭାରେ ଏକଥା, ଚାଷୀମାନଙ୍କର ଯୋଉ ବିଲ୍ ପାସ୍ କଲେ ବିଜୁ ଜନତା ଦଳ ସପୋର୍ଟ କରିଥିଲା।
ହଁ, ଶ୍ରୀଯୁକ୍ତ ତାରା ବାହିନୀପତି, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରିବାକୁ ଚାହୁଁଛି ଯେ ଯଦି ଏସ୍ଆଇଟି ତଦନ୍ତ ପ୍ରମୁଖ ଦାବି ଥିଲା, ଆପଣ ଏ କଥା କହୁଛନ୍ତି ନା ଷ୍ଟୁଡିଓ?
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି, ତାକୁ ରାଜ୍ୟରେ 5 ଦିନ ଯୋଉ ଗରିବ ଲୋକମାନଙ୍କର ପଇସାରେ ବିଧାନସଭା ଚାଲେ, ଯୋଉ ଗରିବ ଲୋକମାନଙ୍କର ଅର୍ଥରେ ବିଧାନସଭାଟି ଚାଲେ, ତାକୁ ବନ୍ଦ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ବିଜେପିର
ନା, ଆପଣ ଷ୍ଟୁଡିଓ। ଓକେ ଓକେ, ଅକ୍ଷୟ ସାହୁ, ଅକ୍ଷୟ ସାହୁ, ଓକେ, ଶୁଣନ୍ତୁ।
ଆହା,
ଯୋଉ ଭୁଲଭାଲ ହେଇଛି, ଯୋଉ ପାର୍ଲାମେଣ୍ଟରେ ଯୋଉ ଭାବରେ ବିଲ୍ ଚାଷୀମାନଙ୍କର ବିଲ୍ ଏଇଟା ଆଲୋଚନା
ଆଚ୍ଛା, ତାହେଲେ
ଓ ତାରା ଭାଇ,
ହେଇଥାନ୍ତା।
ଆପଣ ଯେତେବେଳେ ସିଏଲପି ଲିଡର,
ଗୋଟେ ଛବି ରାଣୀ ପାଇଁ ତୁମ ସରକାର ଯାଇଥିଲା, ଗୋଟେ ଛବି ରାଣୀ ପାଇଁ ତୁମ ସରକାର
ହୋମରେ କାଇଁ ହୋମ ଡିପାର୍ଟମେଣ୍ଟର ଆଲୋଚନାକୁ ବନ୍ଦ କଲେ? କାରଣ ସେଇଟା ଧରା ପଡ଼ିଛନ୍ତି
ଓକେ, ଜଣେ
ଯାଇଥିଲା।
ସେମାନେ।
ଜଣେ, ହଁ, ଶ୍ରୀଯୁକ୍ତ, ହଁ, ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ତମେ କ'ଣ ବେଶୀ କହୁଛ ମ?
ଯୋଉ କଥା ଯେ ତାରା ବାହିନୀପତି,
ଗୋଟେ ଛବି ରାଣୀ ଅଞ୍ଜନା ମିଶ୍ର ପାଇଁ କଂଗ୍ରେସ ସରକାର ଯାଇଥିଲା।
ହଁ,
ଆଜି 5000 ଶିଶୁ, 5000 ଶିଶୁ ଗାୟବ ଓଡ଼ିଶାରୁ ଆଜି, ସେଥିପାଇଁ ସିବିଆଇ ଅନୁସନ୍ଧାନ ଆମେ ଦାବି କରୁଛୁ।
ସେଇଟା ହୋମ ବିଭାଗରେ ଆଲୋଚନା ହେଇପାରିଥାନ୍ତା।
ପରୀ ପାଇଁ ଆଜି ପର୍ଦ୍ଦା ଖୋଲିଗଲା, ପରୀ ପାଇଁ ଆଜି ପର୍ଦ୍ଦା ଖୋଲିଗଲା।
ଏଇଟା ବିଧାନସଭାର ଯୋଉ ବଜେଟ ଥିଲା, ଚର୍ଚ୍ଚା ଥିଲା, ହୋମ ବିଭାଗ ଘରୋଇ ବିଭାଗର ଡିସ୍କସନରେ ସେଟା ଆସିପାରିଥାନ୍ତା।
କିନ୍ତୁ
ଘରୋଇ ବିଭାଗର ଆଲୋଚନାରେ ସବୁ କିଛି ଆସିପାରିଥାନ୍ତା।
ବହୁତ କୁହାହେଇଛି।
ସୁଯୋଗ କଂଗ୍ରେସ ହରେଇ ଦେଲା କି? ମୁଁ ଫେରୁଛି ଆପଣଙ୍କ ପାଖକୁ ବିଷ୍ଣୁ ସେଠୀ, ବିଷ୍ଣୁ ସେଠୀ, ମୁଁ ଫେରୁଛି ଟିକେ।
ଆରେ ଅରିଜିନାଲ ବଜେଟ ବେଳେ କୁହାହେଇଛି, ଏଟା ତ ଆଡିସନାଲ, ଏଟା ତ ଅତିରିକ୍ତ ବଜେଟ।
ଅକ୍ଷୟ ସାହୁ ବହୁତ ସମୟ ଧରି ବସିଲେଣି, ଯଦି ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ନେଇଯାଉଛି, ତାପରେ ଆପଣଙ୍କ ପାଖକୁ ଆସୁଛି।
ଏକଥାରୁ ଜାଏଜ କେତେ ମୂଳ ବଜେଟରେ କୁହାହେଇଛି, କଣ ହେଲା?
ଓକେ,
ମୂଳ ବଜେଟରେ
ଯୋଉ କଥା ମୁଁ କହୁଛି,
ଟିକେ ଟିକେ ପ୍ଲିଜ, ମୁଁ ଜଣେ,
କହିଲା ପରେ କଣ ପରିବର୍ତ୍ତନ ହେଲା ସରକାରଙ୍କର?
ତମେ ଜାଣି ଶୁଣିକିରି ଯୋଉଟା କି ରାଜ୍ୟର ସ୍ୱାର୍ଥ ପାଇଁ ଚାଷୀମାନଙ୍କର ଆଲୋଚନା ହେଇଥାନ୍ତା ଏବଂ ଯୋଉଟା କି ଆପଣଙ୍କର
ଓକେ, ହଁ,
ଆହା, କି
ରାଜସ୍ୱ ବିଭାଗ ଆଲୋଚନା ହେଇଥାନ୍ତା,
ଓକେ
କାନ୍ଦଣା! ଇଏ କୁମ୍ଭୀର କାନ୍ଦଣା କେହି
ପୋଲିସ ବିଭାଗ ଆଲୋଚନା ହେଇଥାନ୍ତା, ଏସବୁ
ଓକେ
ଶୁଣିବେନି ତାରା ଭାଇ।
ବିଭାଗକୁ ଜାଣି ଶୁଣିକିରି ତମର
ଓକେ, ହଠାତ୍
ଇଏ କୁମ୍ଭୀର
ଚାଷୀମାନଙ୍କୁ
ଅକ୍ଷୟ ସାହୁ,
କାନ୍ଦଣା କେହି
ଯୋଉପରି କେନ୍ଦ୍ର ସରକାର
ମୁଁ ଟିକେ ରଖିବାକୁ
ଶୁଣିବେନି।
ଆଜି
ଚାହୁଁଛି ଆପଣମାନଙ୍କୁ,
ତୁମ
ଆସାଇନମେଣ୍ଟ କାଟିଛି,
ପ୍ଲିଜ ପ୍ଲିଜ ଟିକେ।
ଦଳ 9 ଜଣ,
ତାକୁ ଆଲୋଚନା ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ପ୍ରକୃତରେ ହଠାତ୍ ନୀରବି ଯିବାର, ମନ୍ତ୍ରୀଙ୍କ ବହିଷ୍କାର ଦାବିରୁ ହଠାତ୍ କଂଗ୍ରେସ ନୀରବି ଯିବାରୁ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି।
ତୁମ ଦଳ 9 ଜଣରୁ
ଆଉ ଏ ଧାରଣା ମଧ୍ୟ କଂଗ୍ରେସ ଏକ ସୁଯୋଗ ଦେଇଦେଲା କି ଯେ ବିଜେଡି ଆଉ ବିଜେପି ଭାଇ ଭାଇ, ଏବଂ ଏ ସୁଯୋଗ ସୃଷ୍ଟି ହେଲା କି ଯେ ବିଜେପି କହିବାକୁ, ଆମେମାନେ କହିବାକୁ ବା ଲୋକ କହିବାକୁ ବା ସମୀକ୍ଷକ କହିବାକୁ, ନାଇଁ ନାଇଁ, କଂଗ୍ରେସ ଆଉ ବିଜେଡି ଭିତରେ କିଛି ସମ୍ପର୍କ ନିଶ୍ଚିତ ଭାବରେ ଅଛି ଏବଂ କଂଗ୍ରେସ ମ୍ୟାନେଜ ବି ହେଇଯାଉଛି,
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଥିବା ବିଜେଡିର ଯେଉଁମାନେ ନେତାମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଦଳର ନେତାମାନେ ହୁଅନ୍ତୁ, ସେମାନେ ଏଟାକୁ ବହୁତ ଏନ୍ଜୟ କରୁଥିବେ, କାରଣ ସେ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ସବୁବେଳେ ଗୋଟାଏ ବିଭେଦ ରହିଆସିଛି। 2009 ମସିହାରୁ ଏମାନେ ଆଇଡିଓଲୋଜିକାଲି ପୋଲ୍ସ ଆପାର୍ଟ ଏବଂ ଆର ସୁଯୋଗ ବିଜୁ ଜନତା ଦଳ ସବୁବେଳେ ନେଇଆସିଛି। ଏ କଥା ମୁଁ ବହୁ ସମୟରେ କହିଛି ଏବଂ ଅଧିକାଂଶ ସମୟରେ ଦେଖିବେ ଆପଣଙ୍କର ବିଜେଡି ସହିତ କଂଗ୍ରେସର ସମ୍ପର୍କ ସାମ୍ନାକୁ ଆସିଛି ଏବଂ ବିଜେଡି ସହିତ ବିଜେପିର ସମ୍ପର୍କ ସାମ୍ନାକୁ ଆସିଛି। ସେ ବିଜେପିର ନେତା ସେ ବିଷ୍ଣୁ ସେଠୀ ହୁଅନ୍ତୁ ବା ତାରା ପ୍ରସାଦ ବାହିନୀପତି ହୁଅନ୍ତୁ ବା ଅନେକ ଅନେକ ଦୃଷ୍ଟାନ୍ତ ଅଛି ଯୋଉଠି ମାନେ ସେମାନଙ୍କର ଗୋଟେ ମିଷ୍ଟେରିୟସ୍ ରିଲେସନସିପ୍ ରହିଛି, ଯାହା ଫାଇଦା ସିଧାସଳଖ ବିଜେଡିକୁ ଯାଇଛି।
ସମସ୍ତେ ମ୍ୟାନେଜ।
ଏଠି କଥା ହେଉଛି, କଂଗ୍ରେସର ଯେଉଁ ବସିଛନ୍ତି ଦୁଇ ଜଣ ବରିଷ୍ଠ ନେତା ଅଛନ୍ତି, ତାରାପ୍ରସାଦ ବାହିନୀପତି ହୁଅନ୍ତୁ କିମ୍ବା ଆପଣଙ୍କର ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ କିମ୍ବା ସୁରେଶ କୁମାର ରାଉତରାୟ ହୁଅନ୍ତୁ, ଏଇ ତିନି ଜଣ ନେତାଙ୍କର ଯଦି ଆପଣ ହିଷ୍ଟ୍ରି ଦେଖିବେ, ତାଙ୍କର ଆଚରଣ, ତାଙ୍କର କାର୍ଯ୍ୟକଳାପ ଦେଖିବେ, ଏମାନେ ପ୍ରଚଣ୍ଡ ସ୍ୱାଭିମାନୀ ନେତା, ଜନ ମାନେ ଯେଉଁମାନେ ତଳ ସ୍ତରରୁ ଖଟିକିରି ନେତା ଅଛନ୍ତି।
କିନ୍ତୁ ଆଜି ତ ଏଭଳି ଏକ ବିସ୍ଫୋରକ ମନ୍ତବ୍ୟ ପରେ ପ୍ରଶ୍ନ ଉଠୁଛି ଏଇଆ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ମ୍ୟାନେଜ ହଉଛି କି?
ଟିକେ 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 ଶୁଣନ୍ତୁ, ଟିକେ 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 ଶୁଣନ୍ତୁ, ଟିକେ ଟିକେ ମତେ ଖାଲି ଗୋଟେ 30 ସେକେଣ୍ଡ ଭିତରେ କହୁଛି। ଏ ତିନି ଜଣଙ୍କର ଦେଖନ୍ତୁ, ଏମାନଙ୍କର ଯେତେବେଳେ ବିଧାନସଭାରେ ଯେତେବେଳେ କଂଗ୍ରେସ ଯେତେବେଳେ ଷ୍ଟାଣ୍ଡରୁ ଓହରି ଆସିଲା, ଯୋଉ ମନ୍ତ୍ରୀଙ୍କର ଇସ୍ତଫା ଦାବିରୁ ବା ବହିଷ୍କାର ଦାବିରୁ, ଆପଣଙ୍କର ସିଧାସଳଖ ଇଏ କହିଲେ, ଆପଣଙ୍କର ସନ୍ତୋଷ ସିଂ ସାଲୁଜା କହିଲେ ମୁଁ ଖୁସି ନାହିଁ, ସୁର ରାଉତରାୟ କହିଲେ ଆମେ ମ୍ୟାନେଜ ହେଇଗଲୁ, ଏବଂ ସାର୍ କହିଥିଲେ ଯେ ଏ କେସ୍ରେ ବିଜେପି ଅଧିକ ମାଇଲେଜ ନେଇଗଲା, ଏଟାକୁ ଶ୍ରୀଯୁକ୍ତ ବାହିନୀପତି କହିଛନ୍ତି।
ସେଇଥିପାଇଁ ଆମେ ଓହରିଗଲୁ।
ଏଇ ଯୋଉ ତାଙ୍କ ଭିତରୁ ଯୋଉଟା ବାହାରିଲା, ଏକ୍ସଟେମ୍ପର ବାହାରି ଆସିଲା, ସ୍ପଣ୍ଟାନିୟସଲି ବାହାରିଲା, ଏଇଟା ହଉଛି ତାଙ୍କ ଅନ୍ତରର କଥା। ଏଇ କଥାକୁ ସେ ଅସ୍ୱୀକାର କରିବେନି, ପାଖରେ ବସିଛନ୍ତି, ଅସ୍ୱୀକାର କରିବେନି, ଏ କଥା କହିଛନ୍ତି। ତ ସେଇଟା ଯାହା ବାହାରିଛି ସେଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ କହିଛନ୍ତି। କିନ୍ତୁ ଯେତେବେଳେ ଦଳ ଗୋଟେ ଷ୍ଟାଣ୍ଡ ନେଇଛି, ସିଏଲପି ନେତା ଯେତେବେଳେ କହିସାରିଛନ୍ତି, ତ ବର୍ତ୍ତମାନ କଂଗ୍ରେସ ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ଏକ୍ସରସାଇଜରେ ରହିଛି, ଏଇଟାକୁ ଅସ୍ୱୀକାର କରିହେବ ନାହିଁ।
ନାଇଁ, ମୁଁ ସେଇ କଥା ପଚାରୁଛି ଆପଣଙ୍କୁ, ସଂକ୍ଷେପରେ ମୋତେ କହିବେ, ଯେତେବେଳେ ସିଏଲପି ଲିଡରଙ୍କ ସହିତ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ବା ସୁର ରାଉତରାୟ ବସି ବୈଠକ କରିଥିବେ, ସେତେବେଳେ ତ ନିଶ୍ଚିତ ଭାବରେ ସିଏଲପି ଲିଡର ଜଣାଇଥିବେ ଯେ ଇଏ ହେଉଛି ଆମ ଦଳର ଷ୍ଟାଣ୍ଡ, ଆମେ ଏସ୍ଆଇଟି ତଦନ୍ତରେ ଆମେ ରାଜି ହେବା, ରାଜ୍ୟ ସରକାରଙ୍କ ଯେଉଁ ଗ୍ରହଣ କରିଛନ୍ତି ଆମକୁ ଏସ୍ଆଇଟି ତଦନ୍ତ କରିବା ପାଇଁ ସେଥିରେ ଆମେ ରାଜି, ଆଉ ମନ୍ତ୍ରୀଙ୍କ ବହିଷ୍କାର ଏଥିରୁ ଆମେ ଓହରୁଛେ। ତା ପରବର୍ତ୍ତୀ ସମୟରେ ସନ୍ତୋଷ ସିଂ ସାଲୁଜା କେମିତି ଆସିକି ବାହାରେ କହୁଛନ୍ତି ଏବଂ ଶ୍ରୀଯୁକ୍ତ ସୁର ରାଉତରାୟ କେମିତି କହୁଛନ୍ତି ଆମେ ଏଥିରେ ସନ୍ତୁଷ୍ଟ ନୁହେଁ? ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣଙ୍କ ନେତା ଆଜି କହୁଥିଲେ, ସିଏଲପି ଲିଡର କହୁଥିଲେ ଇଏ ଐତିହାସିକ ବିଜୟ ଆପଣଙ୍କ ପାଇଁ, ଇଏ ତ କମ୍, ଇଏ ତ ୟାକୁ ତ ବି ଆପଣ କଳାଦିନ ବୋଲି କହିବେ, ଯେତେବେଳେ ଆପଣଙ୍କର ବିଧାୟକ କହୁଛନ୍ତି ଆମେ ମ୍ୟାନେଜ ହେଇଯାଉଛୁ ସେଇଥିପାଇଁ ଆପଣ ଓହରି ଯାଉଛନ୍ତି, ଇଏ ତ ଆପଣଙ୍କ ପାଇଁ କଳାଦିନ, ଆପଣ ଐତିହାସିକ ବିଜୟ କ'ଣ ସେଲିବ୍ରେଟ୍ କରିବେ?
ଦେଖନ୍ତୁ, ରାଜ୍ୟରେ ଆମର କଂଗ୍ରେସର ଶତ୍ରୁ ହେଉଛି ବିଜେଡି ଏବଂ କେନ୍ଦ୍ରରେ ହେଉଛି ବିଜେପି। ଦେଖିବାକୁ ଗଲେ ଦୁହି ପାର୍ଟି ଆମର ଶତ୍ରୁ ଏବଂ ରାଜ୍ୟରେ ଯେହେତୁ କି ବିଜେପି ଆଉ କଂଗ୍ରେସ ଆଉ ସିପିଆଇ ଆମେ ମିଲିକରି ବିରୋଧ କରୁଛୁ ବିଜେଡି ଦଳକୁ ଏବଂ ବିରୋଧ କୋଉଠି କରୁଛୁ? ଯୋଉ ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁର୍ନୀତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଡୋ ଅଫ୍ କରପସନରେ ବହୁତ ଗୁଡ଼େ ମନ୍ତ୍ରୀକୁ ଗଲେଇଛନ୍ତି ଏବଂ ଆମେ ନିର୍ଦ୍ଦିଷ୍ଟ ସ୍ୟାଡୋ ଅଫ୍ କରପସନ ଆଣିଥିଲୁ ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ନାଁରେ, ଯୋଉଟାକି ପଣ୍ଡା କନଷ୍ଟ୍ରକ୍ସନର ନାଁରେ ତାଙ୍କର ଭାଗିଦାରୀ ଅଛି ବୋଲି ବମିଖାଲର ବ୍ରିଜ ଭାଙ୍ଗିବାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ବହୁତ ଗୁଡ଼େ ବ୍ରିଜରେ ତାଙ୍କର ଫ୍ଲାଇଓଭରରେ ଭାଗିଦାରୀ ଥିଲା, ପାର୍ଟନରସିପ୍ ଥିଲା ବୋଲି ଅଭିଯୋଗ ହେଉଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ ବି ତାଙ୍କୁ ବରଖାସ୍ତ କଲେନି। ଆପଣ ଦେଖିଥିବେ ତାଙ୍କର ଘରେ ଗୋଟେ ତାଙ୍କର ଚାକର ବା ଗୋଟେ ଲୋକ ଆତ୍ମହତ୍ୟା କରିଥିଲା ଛବି ବୋଲି ଏବଂ ଏଇଭଳି ଭାବରେ ଯୋଉ ସମୟରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରି ଯାଇଥିଲା ଅର୍ଥତତ୍ତ୍ୱ ବାବଦରେ ତାଙ୍କର ଇନଭଲଭମେଣ୍ଟକୁ ଧରିକରି, ସେ ସମୟରେ ସେ କାଗଜ ଫାଡ଼ି ଦେଇଥିଲେ। ଏଇ ସବୁ ଘଟଣା ପରେ ଆମର ଷ୍ଟାଣ୍ଡରେ ନିଶ୍ଚିତ ଭାବରେ ଆମର ଲିଡର ଅଫ ଅପୋଜିସନ ଖୁସି ଅଛନ୍ତି, ଏମଏଲଏ ମାନେ ବି ଖୁସି ଅଛନ୍ତି, କିନ୍ତୁ ଗାଁ ମାନଙ୍କରୁ କର୍ମୀ ମାନଙ୍କରୁ ଯୋଉ ଫୋନ ଆସୁଛି ସେଟା ବହୁତ କଷ୍ଟଦାୟକ ହଉଛି, ସେଟା ବହୁତ କଷ୍ଟଦାୟକ ହଉଛି।
ଆପଣଙ୍କର ବିଧାୟକ ସୁର ରାଉତରାୟ କି ନାହିଁ ମାନନ୍ତୁ ଆଗ, ଆପଣଙ୍କର ବିଧାୟକ ସୁର ରାଉତରାୟ କି ନାହିଁ?
ଅଛନ୍ତି, ସମସ୍ତଙ୍କୁ ସିନିୟର ବିଧାୟକ ଅଛନ୍ତି ମାନ୍ୟବର ସୁର ରାଉତରାୟ।
ସେଇ ସିନିୟର ବିଧାୟକଙ୍କ ଯଦି ସିନିୟର ବିଧାୟକଙ୍କର ଗୋଟେ ମତ ଅଲଗା ରହୁଛି, ଆପଣଙ୍କର ମତ ଅଲଗା ରହୁଛି, ଆମେ କେମିତି ଭାବିବୁ ଯେ ତାହା ହେଉଛି କଂଗ୍ରେସ ବିଧାୟକ ଦଳର ମତ ବୋଲି?
ଆମର ଭିତରେ ସମସ୍ତଙ୍କୁ ସିନିୟର। ଶୁଣ, ମତ ସମସ୍ତଙ୍କର ସମାନ ଥିଲା। ଯୋଉ ସମୟରେ ନିଷ୍ପତ୍ତି ସିଏଲପି ନେଲା ପରେ ସେ ଭିତରେ କାହା କଣ ଥିଲା ସେ ଭିତରକୁ ଆମେ ତ ଯିବୁ, ଆପଣଙ୍କୁ ବତେଇବୁ ନାହିଁ, କିନ୍ତୁ ୱାନ୍ସ ଲିଡର ଅଫ ଲିଡର ଅଫ ସିଏଲପି କହିଦେଲା ପରେ
ଆପଣ ନ ଡକେଇକିରି ମଧ୍ୟ ଆମର ଆବଶ୍ୟକତା କିଛି ଆପଣ ଆମର ଆବଶ୍ୟକତା କିଛି ନାହିଁ, ଆମେ ନ ଯାଇକିରି ମଧ୍ୟ ସବୁ ଜାଣିପାରୁଛୁ। ଇଏ ହେଉଛି ଆପଣଙ୍କ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରର କଥା କହୁଛନ୍ତି ଆପଣ। ଆପଣଙ୍କ ଦଳରୁ ଆମର କିଛି ଆବଶ୍ୟକତା ନାହିଁ, ଆପଣଙ୍କ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଆପଣଙ୍କ କଥା।
ଆଜ୍ଞା। ନାଇଁ, ଠିକ, thank you, thank you. ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କିନ୍ତୁ କଥାଟା ରହିଲା ଯାହାର ଆମେ ତ ଷ୍ଟାଣ୍ଡ ଆମର ସିଏଲପି ଲିଡର ଯିଏ ନେଇଥିଲେ ଆମେ ମାନିଥିଲୁ ଏବଂ ପାର୍ଟିସିପେଟ ବି କରିଥିଲୁ, କିନ୍ତୁ ଯୋଉ ଭଳି ଭାବରେ ଏବେ ମତ ଆସୁଛି, ଯାହାର ଯାହା ମତ ଆସୁଛି ଦୟାକରି ପଚାରନ୍ତୁ। ମୁଁ ତ ଏବେ ବି କହୁଛି, କି ଲୋକମାନେ ଯୋଉ ହିସାବରୁ ଆମକୁ ଫୋନ କରୁଛନ୍ତି ବା କହୁଛନ୍ତି, ମୁଁ ଖୁସି ନୁହଁ।
ଓକେ, ଠିକ। ଶ୍ରୀଯୁକ୍ତ ତାରା ବାହିନୀପତି କୁହନ୍ତୁ, ଯୁକ୍ତ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ଲୋକ ଯୋଉଟା ଏକ୍ସପେକ୍ଟେସନ ଲୋକଙ୍କର ଅଛି ଆପଣଙ୍କ ଠାରୁ, ସେ ନିଷ୍ପତ୍ତିରେ, ମାନେ ଆପଣଙ୍କ ନିଷ୍ପତ୍ତିରେ ସେ ଖୁସି ନୁହନ୍ତି।
ଲୋକ ଆଜି ରହିଲେ କାଲି ବୁଝିବେ। ତାକୁ ମିଡ଼ିଆ ଯେପରି ଭାବରେ ପ୍ରଚାର ପ୍ରସାର କଲେ।
ଆମେ ପ୍ରଚାର କରୁଛୁ, ଆପଣ ନ କହିଲେ ଆମେ ପ୍ରଚାର କରିବୁ?
ମିଡ଼ିଆ କିଛି ମିଡ଼ିଆ ଯେପରି ଭାବରେ ପ୍ରଚାର ପ୍ରସାର କଲେ।
ଆମେ କହିଥିଲୁ ମ୍ୟାନେଜ ହେଉଛି ବୋଲି କଂଗ୍ରେସ। ଆମେ କହିଛୁ ମ୍ୟାନେଜ ହେଉଛି ବୋଲି କଂଗ୍ରେସ।
ମ୍ୟାନେଜ ହେବା କଥା ନାହିଁ। ଯୋଉ ପ୍ରକାର ବିଜେପି କି ହାଇଲାଇଟ୍ କରିକିରି କିଛି ମିଡ଼ିଆ ଯୋଉ ପ୍ରକାର କଲେ, ବନ୍ଦ ହେଲା। ଓଡ଼ିଶାରେ ସେ ଶିଶୁ ପ୍ରତି ଆମ ଦରଦ ରହିଛି, ଆମେ ଚାହୁଁଛୁ ତାକୁ, ସେଇଥିପାଇଁ ଆମେ ଦାବି କଲୁ ଏସ୍ଆଇଟି ଏନକ୍ୱାରି ହଉ। କିନ୍ତୁ ପ୍ରତ୍ୟେକ ଯୋଉ 5000 ଶିଶୁ ମରିଛନ୍ତି, ଆମେ ବିଧାନସଭାରେ ଆଲୋଚନା କରିପାରିଥାନ୍ତୁ, ହୋମ ଡିପାର୍ଟମେଣ୍ଟରେ ସରକାରକୁ ବେକରେ ଗାଉଁଚା ପକାଇ ଆମେ ଜବାବ ମାଗିଥାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖାଲି ବିଧାନସଭା ଫୋରମରେ ଆଲୋଚନା କରିବେ?
ବିଧାନସଭା ଫୋରମରେ। ଆଚ୍ଛା, ଦ୍ୱିତୀୟ କଥାଟି ହେଲା, ଦ୍ୱିତୀୟ ଆମେ ରାଜ୍ୟରେ ରାଜରାସ୍ତା ବି ଓହ୍ଲେଇ ପାରିବୁ।
ଆଉ କୌଣସି ଜାଗାରେ ନାହିଁ? ଆଉ କୌଣସି ଜାଗାରେ ଆପଣ ଆଲୋଚନା ଆଚ୍ଛା।
ଆମେ ରାଜରାସ୍ତା ବି ଓହ୍ଲେଇ ପାରିବୁ। ଶୁଣନ୍ତୁ, ଆଇନ କାନୁନ ଉପରେ କଥା ପଡ଼ିଥିଲା, ଆଇନ କାନୁନ ଉପରେ କଥା ପଡ଼ିଥିଲା ଏବଂ ଏପରି ଭାବରେ ଯେମିତି ଆମେ ସମସ୍ତେ ଯେମିତି କଂଗ୍ରେସ ଦଳଟା ବିକ୍ରି ହେଇଯାଇଛି, ସେହିପରି ଭାବେ ସେ ଭାବରେ କଥାଟାକୁ ଆପଣ ଉପସ୍ଥାପିତ ଆପଣ ନାହିଁ, କିଛି ମିଡ଼ିଆ, କିଛି ପତ୍ର ପତ୍ରିକା ଯୋଉ କଥା ଆପଣ ଏସ୍ଆଇଟି SIT ଉପରେ ପ୍ରଥମ ଦିନ ପ୍ରଥମ ଦିନ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ତାର ଅର୍ଥ ବୁଝିପାରିଲେ, ସବୁ ମିଡ଼ିଆ ଲେଖିଲେ ଯେ if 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 କରିକି ସବୁ ଲେଖିଲେ, ପରମୂହୂର୍ତ୍ତ କ୍ଲିୟର ହେଲା।
ନାଇଁ, ମୁଁ ଉପସ୍ଥାପିତ ଆପଣଙ୍କ ନେତାମାନେ ଉପସ୍ଥାପିତ କରୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ତାରା ଭାଇ, ମୁଁ last comment ନେବାକୁ ଚାହୁଁଛି, ମୋ ପାଖରେ ସମୟ ନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ନୀରବତା ପଛରେ କଣ ଗୋଟେ ପ୍ରଚ୍ଛଦ ଇଏ ପ୍ରଚ୍ଛଦପଟର ନାୟକ କିଏ ପ୍ରକୃତରେ?
ଏଇଟା କଂଗ୍ରେସ ଦଳ କେବେ କେବେ ହେଲେ କାହା ସହିତ ସାଲିସ କରିନି, କରିବାର ପ୍ରଶ୍ନ ଉଠୁନି।
ନାଇଁ, ଦେଖନ୍ତୁ।
ନା କଷ୍ଟ କହିବା।
ନାଇଁ, ଦେଖନ୍ତୁ, ପଛ ପଛରେ ନିଶ୍ଚିତ ଗୋଟେ କୌଣସି ଜାଗାରେ ଗୋଟେ ଫୋର୍ସ କାମ କରୁଛି। ଦୁଇଟି ଦାବି ଉଠେଇଲେ ଆପଣଙ୍କର, ପ୍ରଥମରୁ ବହିଷ୍କାର ଦାବି ଚାହିଁଲେ ଆପଣଙ୍କର ଅରୁଣ ସାହୁଙ୍କର, ଜିଦଖୋର ହେଲେ ଏବଂ ତାପରେ ଏସ୍ଆଇଟି ତଦନ୍ତ ଆପଣ ଦାବି କଲେ।
ଜିଦଖୋର ହେଲେ,
କିନ୍ତୁ କିନ୍ତୁ କୋଉ
ଆରମ୍ଭରୁ ଆମେ SIT ତଦନ୍ତ ଆରମ୍ଭ
ତାହେଲେ ଆପଣ ଗୋଟିଏ stand ନେଇଥାନ୍ତେ, SIT ତଦନ୍ତ।
You need to explain to the people of Odisha why you dropped that demand.
Demand.
No, we are not,
ଆପଣଙ୍କର କାହିଁକି ତାକୁ ଡ୍ରପ୍ କଲେ, ସେଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସେଇଟା ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ରହିବ।
ଆମେ ଦାବି କରିଥିଲୁ।
ସେ ପ୍ରଶ୍ନ ଆପଣଙ୍କର କର୍ମୀମାନଙ୍କର ରହିଛି ବୋଲି ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେ ମାନେ ସେମାନେ ବହୁତ ଟେଲିଫୋନ କଲ୍ସ ପାଉଛନ୍ତି ଜନସାଧାରଣଙ୍କର ଯେ କାହିଁକି ଡ୍ରପ୍ କଲ। ଜନସାଧାରଣଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ରହିବ।
ବିଷ୍ଣୁ ସେଠୀ, ଲାଷ୍ଟ କମେଣ୍ଟ। ଏବେ ଚାପ ଆପଣଙ୍କ ଉପରେ। ଗୋଟେ ଦଳ ମ୍ୟାନେଜ ହେଉଥିବାର ଅଭିଯୋଗ ଆସୁଛି, କଂଗ୍ରେସ ଦଳର ବିଧାୟକ କହୁଛନ୍ତି, ଆପଣ ଆଉ ମ୍ୟାନେଜ ହେବେନି ତ?
ଯେ ବାର ବାର କୁହାଯାଉଛି ଯେ ବିଧାନସଭାରେ ଆଲୋଚନା କଲେ ଏହାର କିଛି ଗୋଟେ ନିରାକରଣ ହେଇଥାନ୍ତା। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଇଏ 20 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାରରେ ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ କି ତାରା ବାହିନୀପତି କେତେ ଆଲୋଚନା କରିଛନ୍ତି, କୋଉଟାରୁ କ'ଣ ପାଇଛନ୍ତି ତାରା ବାହିନୀପତି କହିବେ କି? ଦୟାକରି କହିପାରିବେନି। ସିଏ କ'ଣ ସଭାପତି ହେବା ପାଇଁ ଚାହୁଁଛନ୍ତି ବୋଲିକି ଏଭଳି ଏକ ନିଷ୍ପତ୍ତିରେ ଅନ୍ଧା ଦୁନିଆ ସମର୍ଥନ କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନଙ୍କ 9 ଜଣ ଭିତରୁ ଯଦି 2 ଜଣ ସିନିୟର ସଦସ୍ୟ ଏଭଳି କଥା କୁହନ୍ତି, ମ୍ୟାନେଜ ଭଳି ଏକ ଶବ୍ଦକୁ ବି ଲଗାନ୍ତି, ୟାଠାରୁ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ।
ଏଭଳି ଘଟଣାରେ
ବିଷ୍ଣୁ ସେଠୀ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ବିଜୟ ମହାପାତ୍ର ଯୋଉ କଥା କହିଲେ ସେଇଟା
କଂଗ୍ରେସ ମ୍ୟାନେଜ ହେଉଥିବାର ଯେଉଁ ଅଭିଯୋଗ ଆସୁଛି, ପ୍ରକୃତରେ କଂଗ୍ରେସର ନେତାମାନଙ୍କୁ ସେ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକ, କଂଗ୍ରେସ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବ ଯେ ପ୍ରକୃତରେ କଂଗ୍ରେସ କେଉଁ ପରିସ୍ଥିତିରେ ମ୍ୟାନେଜ ହେଉଛି ଏବଂ କିଭଳି ଭାବରେ ମ୍ୟାନେଜ ହେଉଛି, ତା ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ନା କଂଗ୍ରେସ ମ୍ୟାନେଜଡ ହେଉନାହିଁ, ଇଏ କେବଳ ଅଭିଯୋଗ ଆସୁଛି, ତାକୁ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି କଂଗ୍ରେସର ନେତାଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।